ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ଏବେ ବହୁତ ବଡ଼ ଅପଡେଟ୍ ଆସିଛି। ରାସନ କାର୍ଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଆୟକର ଫାଇଲ୍ କରିଥିଲେ ବି ଆପଣଙ୍କର ରାସନ କାର୍ଡ କଟିବନି। ଆପଣମାନେ ସମସ୍ତେ ଜାଣିଥିବେ, ଯିଏ ଆୟକର ରିଟର୍ନ ଦେଉଛନ୍ତି, ଆୟକର ଫାଇଲ୍ କରୁଛନ୍ତି, ସେମାନଙ୍କର ରାସନ କାର୍ଡ କଟିଯାଉଛି ଆଉ କଟିଯିବାର ସମ୍ଭାବନା ମଧ୍ୟ ଅଛି। କିଛି ଲୋକଙ୍କର କଟି ସାରିଲାଣି ଆଉ କିଛି ଲୋକଙ୍କର କଟିଯିବ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। ତ ଯେଉଁମାନେ IT return ଦେଉଛନ୍ତି, ସେମାନଙ୍କର ରାସନ କାର୍ଡ କଟିବ ନାହିଁ। କେତେ IT ରିଟର୍ଣ୍ଣରେ କଟିବ ନାହିଁ ଆଉ କ'ଣ ସବୁ ଡିଟେଲ୍ସ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଏ ନେଇ ଫିଜିକାଲ ଭେରିଫିକେସନ୍ କରିବେ ରାଜ୍ୟ ସରକାର। ଡୋର୍ ଟୁ ଡୋର୍ ବୁଲି ସର୍ଭେ କରିବେ ଅଧିକାରୀ। ଏନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଅଭିଯୋଗ ଆସୁଛି କି ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ସେମାନଙ୍କର କାର୍ଡ କଟିଯାଉଛି। କିନ୍ତୁ କାହାର କାର୍ଡ କଟିବନି। ଅଧିକାରୀଙ୍କ ପାଖକୁ ଲିଷ୍ଟ ଯାଇଛି, ସେମାନେ ଡୋର୍ ଟୁ ଡୋର୍ ବୁଲି ଦେଖିବେ, ଏହାର ଆୟ କେତେ ଅଛି, ତାହାର ତର୍ଜମା ହେବ। ଏହାପରେ ଯାଇ କାର୍ଡ କଟିବ କି ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଏପରିକି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାହାର ବି କାର୍ଡକୁ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯିଏ ଗରିବ ଥିବ ତାଙ୍କ କାର୍ଡ ରହିବ, ଯିଏ ଧନୀ ଲୋକ ଯଦି କାର୍ଡ ହାତେଇଥିବ ତେବେ କଟିବ। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କ କାର୍ଡ କଟିଯାଇଛି, ତେବେ ବିଭାଗକୁ ଜଣାନ୍ତୁ ଓ ଘଟଣାର ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ। ତେବେ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ 15,000 ଆୟ କରୁଥିବା ବ୍ୟକ୍ତିଙ୍କ କାର୍ଡକୁ ନ କଟିବା ପାଇଁ ସମସ୍ତଙ୍କୁ ମାନେ ଯେଉଁ ଯଦି ମାନେ ଯେଉଁମାନେ ଗ୍ରାମାଞ୍ଚଳରେ 10,000 ଓ ସହରାଞ୍ଚଳରେ 15,000 ଆୟ କରିଥିଲେ, କାର୍ଡ କାଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଗରିବ ସେମାନେ କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ୍ ହଉ। ତ ଏହିପରି ଅପଡେଟ୍ ସବୁ ଆସିଛି। ଯେଉଁ ଭାଇ ଓ ଭଉଣୀମାନଙ୍କର ସପୋଜ ଆପଣ IT return ଦେଉଛନ୍ତି, ଆପଣଙ୍କର କାର୍ଡ କଟିଯାଇଛି, ଆପଣ ପୁନର୍ବାର ଦରଖାସ୍ତ କରିପାରିବେ। ଦରଖାସ୍ତ କରି ଆପଣ ନୋଟିସ୍ ଜାରି କଲେ ଆପଣଙ୍କର ଫିଜିକାଲ ଭେରିଫିକେସନ୍ ହେବ। ଯଦି ଆପଣ ସତରେ ଧନୀ, ତାହେଲେ ଆପଣଙ୍କର କାର୍ଡ କଟିବ। ଯଦି ଆପଣ ଗରିବ ଶ୍ରେଣୀର ଲୋକ ହେଇଥିବେ, ତାହେଲେ ଆପଣଙ୍କର କାର୍ଡ ରହିବ। ଏପରି କିଛି ମାନେ ଅପଡେଟ୍ ଆସିଛି ରାସନ କାର୍ଡ ପାଇଁ। ଖୁଦ୍ ମାନେ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ଅପଡେଟ୍ ଦେଇଛନ୍ତି। ତ ଆପଣମାନେ ମାନେ ୟାର ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଅଧିକ ଅପଡେଟ୍ ପାଇବେ ଆଉ ଅଧିକ ସାରା ବହୁତ ସାରା ଆପଣଙ୍କର ମାନେ ଯେଉଁ ଅପଡେଟ୍ ଏଥିରେ ମିଳିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।